ଗୁଟେ ଚ୍ୟାନେଲରେ ଆମେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କଲେ କାଣା ହେବା? ବହୁତ ଲୋକର ମନେ ଡାଉଟ୍ ଥିବା ଯେ ଗୁଟେ ଚ୍ୟାନେଲ ଥି ଆମେ ବ୍ଲଗ ଭିଡ଼ିଓ ବି ଅପଲୋଡ଼ କରମୁ, ଟେକ୍ ଭିଡ଼ିଓ ବି ଅପଲୋଡ଼ କରମୁ, କୁକିଂ ଭିଡ଼ିଓ ବି ଅପଲୋଡ଼ କରମୁ, ସବୁ ପ୍ରକାର ଭିଡ଼ିଓ ଗୁଟେ ଚ୍ୟାନେଲ ଯଦି ଅପଲୋଡ଼ କରମା ବେଲେ କାଣା ହେବା? ବହୁତ ଲୋକର ମନେ ଡାଉଟ୍ ଥିବା ଯେ ଆମେ ଗୁଟେ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରମୁ କି କରି ନି ପାରୁ, କାଣା କାଣା ଫାଇଦା ହେବା, କାଣା କାଣା ଲୋକସାନ ହେବା, ବହୁତ ଲୋକର ମନେ ଡାଉଟ୍ ଥିବା। ମୁଇଁ ଆଜି ଆପଣଙ୍କୁ କହିଦେମି। ଚାଲୁନ୍ ଏ ଭିଡ଼ିଓ ଷ୍ଟାର୍ଟ କରମା। ଗୁଟେ ଚ୍ୟାନେଲ ଯଦି ଆପଣ ବ୍ଲଗ, ଟେକ୍, କୁକିଂ ଯଦି ଅପଲୋଡ଼ କଲେ ବେଲେ କିନି ଆପଣଙ୍କୁ ଗୁଟେ ପ୍ରୋବ୍ଲେମ ଫେସ୍ କରବାକେ ପଡ଼ବା, ଆଉ ଗୁଟେ ଆପଣଙ୍କୁ ଖୁସି ଖବର ବି, ଆପଣଙ୍କ ସବସ୍କ୍ରାଇବର ବି ବଢ଼ବା। ବ୍ଲଗ ଭିଡ଼ିଓଟି ଆପଣ ଭାବିନୁ 1K complete ହେଇଗଲା ଆପଣଙ୍କ ଭ୍ୟୁ। ଆଉ ଗୁଟେ ଆପଣ ଟେକ୍ ଭିଡ଼ିଓଟେ ବନେଇଛନ୍, ୟୁଟ୍ୟୁବ ଚ୍ୟାନେଲ କେନ୍ତାର ଖୁଲମା ବୋଲିକରି ଶିଖେଇଛନ୍। ଟେକ୍ ଭିଡ଼ିଓ ବି ଆପଣମାନେ ସେ ଗୁଟେ ଚ୍ୟାନେଲ ଥିନ ଅପଲୋଡ଼ କରିଛନ୍, ସେଟା ମନେକର ଗଲା 2K view. ଆଉ ଗୁଟେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିଛନ୍ କୁକିଂର ଭିଡ଼ିଓ ଗୁଟେ ଗଲା 500 ତକ ଭ୍ୟୁ ଗଲା। ଆପଣଙ୍କର ଭ୍ୟୁ ଯେତେବେଲେ ବଢ଼ବା ନି, ଆପଣଙ୍କୁ ସବସ୍କ୍ରାଇବର ବି ବଢ଼ବା, ଆପଣଙ୍କର ଚ୍ୟାନେଲ ବି ଗ୍ରୋ ହେବା। ଲେକିନ୍ ଇନା ଗୁଟେ ଟ୍ୱିଷ୍ଟ ଅଛେ, ଆପଣଙ୍କର ଚ୍ୟାନେଲରେ ବହୁତ ମିକ୍ସ ସବସ୍କ୍ରାଇବର ଆବେ। ବ୍ଲଗ ଭିଡ଼ିଓ ଦେଖିକରି ସେମାନେ ଆପଣଙ୍କୁ ସବସ୍କ୍ରାଇବ କଲେ, ଗୁଟେ ଭିଡ଼ିଓ ଟେକ୍ ଭିଡ଼ିଓ ଦେଖିକରି ଆପଣଙ୍କୁ ସବସ୍କ୍ରାଇବ କଲେ, କୁକିଂ ଭିଡ଼ିଓ ଦେଖିକରି ଆପଣଙ୍କୁ ସବସ୍କ୍ରାଇବ କଲେ। ଆପଣମାନଙ୍କ ଠାନକେ ତିନ୍ ପ୍ରକାର ସବସ୍କ୍ରାଇବର ଆଇଯିବେ, ବ୍ଲଗ, ଟେକ୍, କୁକିଂ। ହେଥିଲାଗି ଆପଣଙ୍କ ଚ୍ୟାନେଲ କେବେ ବି ଗ୍ରୋ ନାଇଁ ହୁଏ। ଆପଣଙ୍କୁ ମିକ୍ସ ଭିଡ଼ିଓ ଅପଲୋଡ଼ କରବାର ନାଇଁ ନ। ମିକ୍ସ ଭିଡ଼ିଓ ଯଦି ଅପଲୋଡ଼ କରବେ ବେଲେ ଆପଣଙ୍କର ସବସ୍କ୍ରାଇବର ବଢ଼ବା, ଲେକିନ୍ ଆପଣଙ୍କ ଭ୍ୟୁ ଲାଇଫ ଟାଇମ୍ ତ କେବେ ନାଇଁ ଆସେ, ଆପଣଙ୍କ ଚ୍ୟାନେଲ କେବେ ଗ୍ରୋ ନାଇଁ ହୁଏ। ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ କରି ବେଲ୍ ଆଇକନ୍‌କେ ଅଲ୍ କରିଦେବେ।